ଦେଖନ୍ତୁ, ମାଛ ସବୁ ଧୋଇକି ନେଇ ଆସିଛି ଆଉ ଏଥିରେ ଲୁଣ ହଳଦୀ ପକେଇକି ଏବେ ଗୋଳେଇ ଦେବା। ଦେଇଦେବା ମାଛ। ଏଇଠି ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସି ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମୋର ଭିଲେଜ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତା ବି ପୁଣି ଆଜି ଗୋଟେ ସୁନ୍ଦର ଭିଲେଜ୍ କୁକିଂ। ଆଉ ଏଇଠି ଦେଖନ୍ତୁ, ଆମର ଆସିଛି ମାଛ ଆଉ ଗୋଟେ ବଡ଼ ମାଛ ଆସିଛି ଦେଖନ୍ତୁ। ଆଉ ଏ ମାଛକୁ ନେଇକି ଗୋଟେ ସୁନ୍ଦର ରେସିପି ବନେଇବି, ତା ବି ପୁଣି ଗୋଟେ ନୂଆ ପ୍ରକାର ଭିଲେଜ୍ ରେସିପି। ତାହେଲେ ଚାଲନ୍ତୁ ମାଛ କାଟିବା ଆଉ ଭ୍ଲଗ୍ ଆଜିର ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପରିବା ବି କାଟିକି ନେଇଯାଇଛି, ଭେଣ୍ଡି ଆଉ ଆଳୁ, ଆଉ ଏଇଠି ଟମାଟୋ ହେରିକା କାଟିକି ରଖିଛି। ଏଇଟା କ'ଣ ୟା ଦେହରେ ପଡ଼ିକି କେମିତି ହେବ ମୁଁ ଦେଖେଇବି, କିନ୍ତୁ ସର୍ବପ୍ରଥମେ ଆମେ ଏବେ ମାଛ କାଟିବା। ଆଉ ଏଇଠି ମାଛ ମୁଁ ଯେଉଁ ନେଇକି ଆସିଛି, ଏବେ ମାଛଟାକୁ ଭଲ ଭାବେ କାଟିବା।
ସେ କ'ଣ?
ମାଛ ଫୁଟକା। ଦେଖନ୍ତୁ, ଏମିତି ମାଛ ପିସ୍ ବନେଇବା। ଟେଷ୍ଟି ମାଛ ତରକାରୀ ହେବ ଆଜି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଅସୁବିଧା ଅଛି, ଅସୁବିଧା ଅଛି।
ହଁ।
ଅସୁବିଧା ଅଛି। ଏଇଠି ଆମର ମାଛ ଧୁଆ ହେଉଛି, ଦେଖୁଥିବେ। ଆଉ ଏବେ ସବୁ ମାଛକୁ ଧୋଇଦେବା। ଅଳ୍ପ ଅଳ୍ପ ଥାଉ, ହଁ, ସେତିକି ଥାଉ। ଏବେ ଦେଖନ୍ତୁ, ମାଛ ଆମର ଧୁଆ ହେଇଗଲା। ମାଛ ଧୁଆ ହେଇଗଲା ରେଡ଼ି। ଆଉ ଏବେ ଲୁଣ ହଳଦୀ ଗୋଳେଇବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏବେ ମାଛ କଟା ସରିଗଲା ଆଉ ଏବେ ମୁଁ କାଟିବି ପିଆଜ, ଯେହେତୁ ଆମର ତରକାରୀ ହେବ ମାଛ ତରକାରୀ। ଆଉ ଏଇଠି ଛୋଟ ଛୋଟ ଗୁଲି ପିଆଜ ଦେଖନ୍ତୁ, ଟିକ ଟିକ ପିଆଜ। ଆଉ ଏବେ ପିଆଜ କାଟିବା ଆଉ ତାପରେ ଟମାଟୋ। ଏଠି ମାଛ ଝୋଳ ହେବ ଯେହେତୁ, ଆଉ ଏଇଠି କାଟିଦେଲି ଟମାଟର। ଦେଖନ୍ତୁ, ଏଇଠି ପିଆଜ ଆଉ ଟମାଟର କଟା ହେଇକି ହେଇଗଲା ରେଡ଼ି। ପିଆଜ ଟମାଟୋ ହେଇଗଲା ରେଡ଼ି। ଆଉ ଏବେ ମାଛରେ ଗୋଳେଇବା ଲୁଣ ହଳଦୀ, କାହିଁକିନା ଗରମ ଦେଖନ୍ତୁ କେତେ ଜୋର ହେଉଛି, ମାନେ ଚୁଲାରେ ରୋଷେଇ ହେବ ଆମର ଏବେ। ଦେଖନ୍ତୁ, ମାଛ ସବୁ ଧୋଇକି ନେଇ ଆସିଛି ଆଉ ଏଥିରେ ଲୁଣ ହଳଦୀ ପକେଇକି ଏବେ ଗୋଳେଇ ଦେବା। ଏବେ ଲୁଣ ହଳଦୀ ପକେଇକି ଗୋଳେଇ ଦେବା। ଆଉ ଏଇଠି ଚୁଲା ଆମର ଜଳିଗଲାଣି, ଦେଖନ୍ତୁ ଚୁଲା ଜଳିଲାଣି। ଏ ବସେଇଦେବା କଡ଼େଇ। ଏଠି ଆମର କଡ଼େଇ ବସିଗଲା।
ଏଇଠି ଦେଖନ୍ତୁ, ମାଛ ଭଜା ଆମର ବସିଛି।
ଆଉ ଏବେ ମାଛ ଭଜା ହେଇଯିବ।
ଭଜା ହେଇଗଲାଣି, କାଢ଼ିଦେବା। ଏଇଠି ମାଛ ଭଜା କାଢ଼ିଦେଲି। ଏଇଠି ଦେଖନ୍ତୁ, ସବୁ ମାଛ ଆମର ଭଜା ହେଇଗଲାଣି। ଆଉ ଏବେ କାଢ଼ିଦେବା। ଦେଖନ୍ତୁ, ମାଛ ଭଜା ହେଇଗଲା ରେଡ଼ି। ଆଉ ଏଇଠି ମୁଁ ରଖିଛି ବଢ଼ି, ଏ ବଢ଼ିଟାକୁ ତେଲରେ ପକାଇଦେବି। ବଢ଼ିଟା ଆମର ସାଙ୍ଗେ ସାଙ୍ଗେ ତେଲରେ ଭାଜି ହେଇଯିବ। ଦେଖନ୍ତୁ, ବଢ଼ି ବି ହେଇଗଲା, ବଢ଼ି ବି ଆମର ଭଜା ହେଇଗଲା। ଆଉ ଏଇଠି କଢ଼େଇରେ ତେଲ ଦେଇଦେବା। ଏବେ ରୋଷେଇ ହେବ, ତରକାରୀ କରିବା ଏବେ। ଆଉ ଏଇଠି ପଡ଼ିଗଲା ଫୁଟଣ, ଏଇଠି ମୋର ପଡ଼ିଗଲା ଫୁଟଣ। ଆଉ ଏଇଠି କଟା ପିଆଜ। ପଡ଼ିଗଲା ପିଆଜ। ଏଇଠି ପଡ଼ିଲା ଟମାଟୋ। ଆଉ ବାଟିକି ରଖିଥିଲି ମସଲା। ଏଇଠି ଭେଣ୍ଡି ଆଉ ଆଳୁ ପକାଇଦେବା। ଏଇଠି ଦେଖନ୍ତୁ, ଭେଣ୍ଡିର ଲାଳୁକିଆ ଅଂଶ ଯିବା ପାଇଁ ମୁଁ ଏବେ ଭେଣ୍ଡି ଆଉ ଆଳୁକୁ ଭଲ ଭାବେ କଷଉଛି। ଆଉ ମସଲାରେ ଭେଣ୍ଡି ଆଉ ଆଳୁକୁ ଭଲକି କଷେଇଦେବା, କାହିଁକିନା ଭେଣ୍ଡି ଯେହେତୁ ପଡ଼ିଛି, ତା'ର ଟିକେ ଲାଳୁକିଆ ଅଂଶ ରହିବ। ସେଥିପାଇଁ ତାକୁ ଏବେ ମୁଁ ତେଲ ଆଉ ମସଲାରେ କଷୁଛି। ଟିକେ ଭଲ ଭାବେ କଷିଦେବା। ଏଇଠି ଦେଖନ୍ତୁ, କଡ଼େଇରୁ ପୁରା ପରିବା ଛାଡ଼ିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ପୁରା ତେଲ ଆଉ ଲାଗୁନି। ଦେଖନ୍ତୁ, ଏଇଠୁ ପରିବା ଛାଡ଼ିବା ଆରମ୍ଭ ହେଇଯାଇଛି। ଆଉ ଏଇଠି ଦେଇଦେବା ଏବେ ପାଣି। ଏଇଠି ଆମେ ପାଣି ଦେବା। ଏଇଠି ଏବେ ପାଣି ଦେଇଦେବା। ଏଇଠି ଦେଇଦେଲି ପାଣି। ତାପରେ ଫୁଟିବାକୁ ଛାଡ଼ିବା ଏବଂ ଘୋଡ଼େଇ ଦେବା ଏବେ।
ଏଇଠି ଟିକେ ବାସ୍ନା ହେବା ପାଇଁ ତେଜପତ୍ର 2ଟା ପକାଇଦେବା, 2ଟା ତେଜପତ୍ର ପକାଇଦେବା। ଆଉ ତ ତରକାରୀ ତ ହେଇ ଆସିଲାଣି। ଆଉ ଏଇଠି ଦେଇଦେବା ମାଛ। ଏଇଠି ମାଛ ଦେଇଦେଲି। ଆଉ ଯେଉଁ ଭାଜିକି ରଖିଥିଲି ବଢ଼ି, ଦେଖନ୍ତୁ, ଏଇଠି ବଢ଼ି ବି ଦେଇଦେଲି। ଆଉ ତାପରେ ଏବେ ଢାଙ୍କିଦେବା।
ଆଉ ମୋର ଆସି ବସି ଯାଇଛୁ ଖାଇବା ପାଇଁ। ଆଉ ଏଠି ମାଛ ଭାତ। ମାନେ ଭେଣ୍ଡି। ଆଉ ଏଠି ଦେଖନ୍ତୁ ମାଛ।
ଆଉ ଏଠି କାଞ୍ଜି।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ vlog video, village vlog video, village cooking ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାହେଲେ ରହୁଛି, ଗୋଟେ ସୁନ୍ଦର ନେକ୍ସଟ ଗୋଟେ ଭଲ ରେସିପି ନେଇ ଆସିବି ଆଉ ଭିଲେଜ।